ଗଞ୍ଜାମ ଜିଲ୍ଲା ଖଲିକୋଟ କଲେଜ ଷ୍ଟାଡିୟମରେ ହେଉଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ପୂର୍ବତନ ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ଯଜ୍ଞନାରାୟଣ ଦାସ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ପ୍ରତାପ ନାୟକ, ମହିଳା ନେତ୍ରୀ ମୀରା ଦେଓଙ୍କ ନେତୃତ୍ୱରେ କେତେକ ବିଜେପି କର୍ମୀ ଅଭିଯୋଗ କରିବାକୁ ଯାଉଥିବା ବେଳେ ବ୍ରହ୍ମପୁରଠାରେ ପୋଲିସ ସେମାନଙ୍କୁ ଅଟକାଇ ବେଗୁନିଆପଡ଼ା ଥାନାରେ ଆଣି ଅଟକ ରଖିଥିଲା। ପରେ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଥିବା ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି। ସେଠାରେ ନିଜ ପ୍ରତିକ୍ରିୟାରେ କହିଥିଲେ କି, ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜନସାଧାରଣଙ୍କର ଅଧିକାର ରହିବା ସହ ଜନସାଧାରଣଙ୍କ ମୌଳିକ ଅଧିକାରକୁ ନଷ୍ଟ କରାଯାଉଛି। ଏହିଭଳି କାର୍ଯ୍ୟକୁ ବିଜେପି ଘୋର ନିନ୍ଦା କରିବା ସହ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବ ବୋଲି ବିଜେପି ନେତାମାନେ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭୁବନେଶ୍ୱର, ଜିଲ୍ଲା ଗଞ୍ଜାମ।
ଆଜି ଆପଣ ଏଠି କାହିଁକି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ପାର୍ଟିର କବିସୂର୍ଯ୍ୟନଗରରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ଭାଗ ନେଇଥିଲି। ମୁଁ ଆଜି ମୋତେ ତାଙ୍କର ନିମନ୍ତ୍ରଣ ଥିଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର, ମୁଁ ଯାଇଥିଲି। ଭଲମନ୍ଦ କାମ ସରିଲା ପରେ ଆମେ ଫେରୁଥିଲୁ। ଆମକୁ ଖଲିକୋଟ ନିର୍ବାଚନ ମଣ୍ଡଳୀର ମଥୁରା ପଞ୍ଚାୟତରେ ଆମକୁ ପୋଲିସ ଅଟକେଇଲା। ପୋଲିସ ଅଟକେଇଲା ପରେ ଆମେ ପଚାରିଲୁ, ଆପଣ କାହିଁକି ଅଟକଉଛନ୍ତି, ଆପଣଙ୍କର କ'ଣ ଆଜି ଏତେ ବଡ଼ କାମ ଅଛି ଯେ ଆପଣ ଅଟକଉଛନ୍ତି? ନା, ଆମର ଉପର ଆଡ଼ୁ ନିର୍ଦ୍ଦେଶ ଅଛି। କ'ଣ ନିର୍ଦ୍ଦେଶ ଅଛି? ନା, ଏପଟେ ଯିଏ ଯିବ ଆମେ ଅଟକେଇବୁ। କାହିଁକି ଆମକୁ ହଇରାଣ କରୁଛୁ, ଆମ ଭୋକ ହେଲାଣି, ଛାଡ଼ିଦିଅ। ଆମେ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ସେମାନେ ଜୋର ଜବରଦସ୍ତି ଆମକୁ ଉଠେଇକିରି ଗାଡ଼ିରେ ନଦିଲେ। ମୋର କହିବାର କଥା ମିଡ଼ିଆ ବାଲା ଭାଇମାନଙ୍କର ଆପଣଙ୍କର ଜରିଆରେ ଯେ ଆଜି ଏ ଯୋଉ ଚାଲିଛି 2 ଦିନର 3 ଦିନର ନାଟକବାଜି ଆମ ଜିଲ୍ଲାରେ କେବଳ ଗୋଟେ ସଚିବ ପାଇଁ, ଯିଏକି ସେ ବୁଲି ବୁଲି ହେଲିକପ୍ଟର ମାଧ୍ୟମରେ ଜଣେ ସଚିବ ଯାଇ ଲୋକଙ୍କର ଗ୍ରିଭେନ୍ସ ନେଉଛନ୍ତି ଏବଂ ତାମିଲନାଡୁର କିଛି କଣ୍ଟ୍ରାକ୍ଟରକୁ ଆଣିକିରି କୋଟି କୋଟି ଟଙ୍କାର ଟେଣ୍ଡର ଦେଇ ସାଜସଜା କରି, ଓଡ଼ିଶାରେ ତ କିଏ କଣ୍ଟ୍ରାକ୍ଟର ନାହିଁ, ତାଙ୍କର ଏ ଯୋଉ ଗ୍ରିଭେନ୍ସ କରୁଛନ୍ତି ଏତେ ବଡ଼ ଧରଣର ନ୍ୟାସନାଲ ଇଣ୍ଟରନ୍ୟାସନାଲକୁ ଶୋ କରିବା ପାଇଁ ଯେ ଓଡ଼ିଶାରେ କେତେ ବଡ଼ ଗ୍ରିଭେନ୍ସ ହେଉଛି ଦେଖାଯାଉ, ସେଇ ହିସାବରେ ସେମାନେ ବାହାର କଣ୍ଟ୍ରାକ୍ଟରକୁ ତାମିଲ ପ୍ରେମ, ତାମିଲ ଚାକରର ଶାସନ ଚାଲିଛି ଏଠି। ତା ନିଜ ଲୋକକୁ ସିଏ ଆଣି କୋଟି କୋଟି ଟଙ୍କାର ଟେଣ୍ଡର ଦେଇ ଷ୍ଟେଜ ବନେଇ ଲୋକଙ୍କର ଗ୍ରିଭେନ୍ସ ନେଉଛି। ଆମେ ଭାବିଲୁ ଯେ ଯଦି ଗ୍ରିଭେନ୍ସ ହଉଛି, ଆମ ଅଞ୍ଚଳର ବି କିଛି ସମସ୍ୟା ଅଛି, ଗ୍ରିଭେନ୍ସକୁ ଆମେ ଯିବା। ସେଇଠି ଏମାନେ ଜୋର ଜବରଦସ୍ତି ପୋଲିସ ବାଲା ଗୁଣ୍ଡାଗର୍ଦି କରିକି, ସେମାନଙ୍କର ତ ଗୋଟେ ଅସ୍ତ୍ର ପୋଲିସ ଲଗେଇକିରି ଗଣତନ୍ତ୍ରକୁ ହତ୍ୟା କରିବା, ଗୋଟେ ଚାକରର ଶାସନ, ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ପୋଲିସକୁ ଗୁଣ୍ଡା କରିକି ଆମକୁ ଆଣି ଜୋର ଜବରଦସ୍ତି କରି ଏଠି ବସେଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆର ଜବାବ ଦବ, ଜନ ଆନ୍ଦୋଳନକୁ ଓହ୍ଲାଇବ, ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ହବ ଏବଂ ଜନସଚେତନ କରି ଆଜି ଯୋଉ ଅବ୍ୟବସ୍ଥା ଚାଲିଛି, ଗରିବ ଲୋକଙ୍କର ପଇସାକୁ ଏଠି ମୌଜ ମସ୍ତି ଚାଲିଛି, ହେଲିକପ୍ଟରରେ ବୁଲୁଛନ୍ତି, ମଦ ମାଂସ ଖାଇକିରି ତାଙ୍କର ଗୋଟେ 5T team କରୁଛନ୍ତି। 5Tଙ୍କର ଗୋଟେ ସେ ଆସିଲା ବେଳକୁ ସେ ତାଙ୍କର ଗୋଟେ ଟିମ୍ ବନଉଛନ୍ତି, 400, 300, 500 ଲୋକଙ୍କୁ 5T ଲେଖା ହେଇଥାଉଛି, ଟି ସାର୍ଟ ବାଣ୍ଟିକିରି ସେମାନେ ତାଙ୍କ ସୁରକ୍ଷା ରହୁଛନ୍ତି। ସେମାନେ ହଉଛନ୍ତି ବିଜେଡିର ଗୁଣ୍ଡା। 5,000 କାହାକୁ 10,000 କାହାକୁ 3,000 ଦେଇକିରି ପବ୍ଲିକ ପଇସାକୁ, ଜନସାଧାରଣଙ୍କର ପଇସାକୁ ଯୋଉ ଲୁଟୁଛନ୍ତି, ସେ ପଇସାରେ ମାନେ ଏ କାମ ଚଲେଇଛନ୍ତି ମୌଜମସ୍ତି। ତାକୁ ଭାରତୀୟ ଜନତା ପାର୍ଟି ଦୃଢ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ରେଡି ହେଉଛି।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ଆଜ୍ଞା, ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ଆମର ଗୋଟେ ସାଙ୍ଗଠନିକ ବୈଠକ ଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ଭାରତୀୟ ଜନତା ପାର୍ଟିର ଯେତକ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ସମସ୍ତ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲୁ। ଆଜ୍ଞା, ବୈଠକ ସାରିକି ଆମେ ଯାଉଥିଲୁ ଖଲିକୋଟ। କିଛି ଲୋକ ତାଙ୍କ ଘରକୁ ଫେରୁଥିଲେ, ଆମେ ଭୁବନେଶ୍ୱର ଫେରିବା ପାଇଁ ଥିଲା। କିନ୍ତୁ ଆମକୁ ହଠାତ୍ କିନା କୋଦଳ ଟପିଲା ପରେ କିଛି ବାଟ ପରେ ପୋଲିସ ଆମକୁ ଅଟକେଇଲା। କ'ଣ ନା କେଉଁ ସଚିବ କ'ଣ ଆସିଛନ୍ତି, କିଏ ରାଜ୍ୟର ସଚିବଙ୍କ ଗସ୍ତ ଅଛି, ତେଣୁ ଉପରୁ ନିର୍ଦ୍ଦେଶ ଅଛି ବିଜେପିର କର୍ମକର୍ତ୍ତାଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଏହା ଆଗକୁ ଯିବାକୁ ଦିଆଯିବ ନାହିଁ। କାହିଁକି ଦିଆଯିବ ନାହିଁ? ଆମେ ଆଜ୍ଞା ହାତ ଗୋଡ଼ ଯୋଡ଼ିଲୁ, ତାଙ୍କୁ ଅନୁରୋଧ ମଧ୍ୟ କଲୁ, ଆଜ୍ଞା ଆମେ କିଛି କରିବୁନି, ଆମେ ଆଜ୍ଞା ଖାଇ ପିଇକି ଆମେ ଯିଏ ଯାହାର ଘରକୁ ଯିବୁ। ନା ନାଇଁ, 5T ସଚିବ ଆସିଛନ୍ତି ବୋଲି ଯେତେବେଳେ ଶୁଣିଲୁ, ରାଜ୍ୟ ଯାକର ଦୁଃଖ ଯେତେବେଳେ ଦୂର କରୁଛନ୍ତି, ଆମେ ଭାବିଲୁ ହଁ, ଆମ ଅଞ୍ଚଳ ଏତେ ପଛରେ ପଡ଼ିଛି, ତେଣୁ ନିଶ୍ଚିନ୍ତ କିଛି ଲୋକଙ୍କର ଦୁଃଖ ଦୂର ହେବ କରି କିଛି ଗ୍ରିଭାନ୍ସ ଦେବା ପାଇଁ ତାଙ୍କ ପାଖକୁ ଯିବାକୁ ଅନୁମତି ମାଗିଲୁ। କିଛି ବିଜେଡିର ନେତା କହିଲେ ଯେ କଲେକ୍ଟରଙ୍କୁ ଦେଖା କର, ଜିଲ୍ଲାପାଳ ଅନୁମତି ଦେଉଛନ୍ତି।
ଆମେ କହିଲୁ, ଜିଲ୍ଲାପାଳଙ୍କୁ କାହିଁ ଅନୁମତି ଦେବୁ ଆମକୁ, ଆପଣ ଛାଡ଼ି ଦିଅନ୍ତୁ, ଆମେ ଦବୁ ଗ୍ରିଭାନ୍ସ, ଆସିବୁ। କିନ୍ତୁ କ'ଣ ହେଲା ଆଜ୍ଞା ପୋଲିସର ଆମେ ଜାଣିପାରିଲୁ ନାହିଁ। ଆମକୁ ଜୋର ଜବରଦସ୍ତ ଗାଡ଼ିରୁ ଓହ୍ଲେଇ ଆଜ୍ଞା ରାସ୍ତାରେ ମାନେ ଏପଟ ସେପଟ କରି, ହାତ ଫାତ ଟଣା ଓଟରା, ଲୁଗାପଟା ଝିଙ୍କା ଝିଙ୍କି କରି ଜବରଦସ୍ତି ଆଜ୍ଞା ଆମକୁ ଗାଡ଼ିରେ ଠେଲି ଏଠି ଆସିକିରି ବେଗୁନିଆପଡ଼ା ଥାନାରେ ଆରେଷ୍ଟ କରିକି ବସେଇଛନ୍ତି। ଆମକୁ ଛାଡ଼ିବାକୁ ଆମେ ଯେତେବେଳେ ଏବେ ତ ଛାଡ଼ି ଦିଅନ୍ତୁ, ନା ନାଇଁ, ଉପରୁ ନିର୍ଦ୍ଦେଶ ଅଛି, ଯେପର୍ଯ୍ୟନ୍ତ ସିଏ ଯିବେ ନାହିଁ ଆପଣମାନେ ଏଠୁ ଯାଇପାରିବେ। ଏଇ ହେଲା ଆଜ୍ଞା ଗଣତନ୍ତ୍ର। ଅମଲାତନ୍ତ୍ର ହାତରେ କେମିତି ଗଣତନ୍ତ୍ରର ହତ୍ୟା ହେଉଛି, ତାର ଆଜି ସମସ୍ତେ ଆପଣମାନେ ଆର ସାକ୍ଷୀ।
ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।